ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ଆପଣ ସୁଧ ପଇସା ଯେଉଁ ଆଦାୟ କରୁଛନ୍ତି ଯାଇକରି ଗାଁ ଗାଁରେ ମାଆମାନଙ୍କ ପାଖରେ, ତ ବର୍ତ୍ତମାନ ଆପଣ ତ ଆଇନଟାକୁ ତାହେଲେ ଉଲ୍ଲଂଘନ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ଗାଇଡ଼ଲାଇନ୍ ଆସିଛି ଆଦାୟ କରିବା ପାଇଁ? ସରକାର ଗାଇଡ଼ଲାଇନ୍ ଆସିଛି ଆଦାୟ କରିବା ପାଇଁ?
ଆପଣ ବିଏମ୍।
ବିଏମ୍ ଅଛନ୍ତି ଭିତରେ? କେଉଁଠି ଯାଇଛନ୍ତି?
ନାଇଁ, ବିଏମ୍କୁ ଆପଣ କହୁଛନ୍ତି ଯିବା ପାଇଁ ଫିଲ୍ଡ?
ଫିଲ୍ଡକୁ ଆପଣ ଯିବାକୁ କହନ୍ତି ବିଏମ୍?
ଆଦାୟ କରିବା ପାଇଁ।
ପରମିସନ୍ ଏବେ ଅଛି ନା।
ନାଇଁ, ମାନେ ଗୋଟେ ମିନିଟ୍, ଏବେ ଗାଇଡ଼ଲାଇନ୍ସ ହେଇଗଲା, 3 ମାସ ପୁଣି ଅବଧି ହେଲା, ପୁଣି 3 ମାସ ବଢ଼ିଲା, କିନ୍ତୁ EMI ବାଲା ସେଇଟା ଯାଇପାରିବେନି, ପଇସା ନେଇପାରିବେନି।
ପରମିସନ୍ ଅଛି ଆଦାୟ କରିବା ପାଇଁ?
EMI ବାଲା ପଇସା ନେଇପାରିବେନି, ପୁଣି ନେଇପାରିବେ।
ଆମେ ତ ବିଏମ୍ ସାର୍।
ଆପଣ କ'ଣ ଅଛନ୍ତି?
ଆମେ
ଫିଲ୍ଡ ଷ୍ଟାଫ୍। ଫିଲ୍ଡରେ କେତେ ଜଣଙ୍କ କଥା ଯାଇକି ଆଦାୟ କରିକି ଆଣୁଛନ୍ତି? କେମିତି କ'ଣ ଆଦାୟ କରୁଛନ୍ତି?
ଆପଣ ବିଏମ୍ ସାର୍ କଥା ହୁଅନ୍ତୁ ଆମ।
କରୋନା ପାଇଁ ଲକଡାଉନ ସମୟରେ ମହିଳା ଗ୍ରୁପ୍ ଠାରୁ ଜୋର ଜବରଦସ୍ତ ଜୁଲୁମ କରି ଆରୋହଣ ଫାଇନାନ୍ସ ନାମକ ଏକ କମ୍ପାନୀ କିସ୍ତି ଆଦାୟ କରୁଥିବା ବେଳେ ଦଳିତ ଗ୍ରୁପର ମହିଳାମାନେ ଏହା ପ୍ରତିବାଦରେ ସ୍ୱର ଉଠାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ବରିକୁନା ପଞ୍ଚାୟତର ମହିଳାମାନେ ବିଭିନ୍ନ ବେସରକାରୀ ସଂସ୍ଥାଠାରୁ ଋଣ ଆଣି ଗ୍ରୁପ ସହାୟତାରେ ନିଜର କାମରେ ଲଗାଇବା ସହିତ ପ୍ରତି ସପ୍ତାହରେ କିସ୍ତି ଦେଇ ଆସୁଥିଲେ। କିନ୍ତୁ ଲକଡାଉନ ଜାରି ରହିଥିବା ଯୋଗୁଁ ବର୍ତ୍ତମାନ ସମୟରେ କିସ୍ତି ଦେବାରେ ମହିଳାମାନେ ଅସମର୍ଥ ହୋଇପଡ଼ିଛନ୍ତି। ମାତ୍ର ଆରୋହଣ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ଆସି ମହିଳାମାନଙ୍କୁ କିସ୍ତି ପାଇଁ ସେମାନଙ୍କୁ ଜୋର ଜବରଦସ୍ତ ଜୁଲୁମ କରୁଛନ୍ତି। ଏମିତିକି ଠିକ୍ ସମୟରେ ଟଙ୍କା ନଦେଲେ ଚକ୍ରବର୍ତ୍ତୀ ସୁଧ ନେବୁ ବୋଲି କହିବା ସହ ଥାନାବାଲାକୁ ଡାକି ଜେଲକୁ ପଠାଇଦେବେ ବୋଲି ତାଙ୍କର କର୍ମଚାରୀମାନେ କହୁଛନ୍ତି। ତେଣୁ ଏହାକୁ ନେଇ ମହିଳାମାନେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ବାଧ୍ୟ ହୋଇ ଶେଷରେ ବାଲିକୁଦା ବ୍ଲକର ବିଭିନ୍ନ ପଞ୍ଚାୟତର ଅସହାୟ ମହିଳାମାନେ ଫାଇନାନ୍ସ କର୍ମଚାରୀଙ୍କ ଜୁଲୁମ ସହି ନପାରି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋଙ୍କୁ ଜଣାଇବା ସହ ଆଗାମୀ ଦିନରେ ସୁପ୍ରିମକୋର୍ଟର ଜଷ୍ଟିସକୁ ମିଳିତ ଭାବରେ ଦାବିପତ୍ର ପ୍ରଦାନ କରିବେ ବୋଲି ମହିଳାମାନେ ସୂଚନା ଦେଇଛନ୍ତି। ସେପଟେ ଦୀର୍ଘ ଦିନ ଧରି ସମଗ୍ର ରାଜ୍ୟ ଓ ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଅମ୍ପାନ ଭଳି ବାତ୍ୟା ମଧ୍ୟ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଏହି ସମୟରେ ଉକ୍ତ ସଂସ୍ଥାଗୁଡ଼ିକ ଜୋର ଜୁଲମ କରି ମହିଳାମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି ଏହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶନାମାକୁ ଖୁଲ୍ଲମଖୁଲା ଭାବେ ଉଲ୍ଲଂଘନ କରୁଛନ୍ତି। ତେଣୁ ମହିଳାମାନେ ଜୁଲୁମ ସହି ନପାରି ଏହାର ପ୍ରତିବାଦ କରିବାକୁ ଆଗେଇ ଆସିଥିବା ବେଳେ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଏହାର ବିଚାର କରି ଧମକ ଦେଉଥିବା ଫାଇନାନ୍ସ କମ୍ପାନୀ କର୍ମକର୍ତ୍ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ, ନହେଲେ ସେମାନେ ଆନ୍ଦୋଳନ କରିବାର ଚେତାବନୀ ଦେଇଛନ୍ତି।
ତ ଆରୋହଣରୁ ଆପଣ ଯେଉଁ ଟଙ୍କା ଆଣିଛନ୍ତି, ବର୍ତ୍ତମାନ ଲକଡାଉନ୍ ଚାଲିଛି, ଆପଣଙ୍କୁ ସେମାନେ କ'ଣ କହୁଛନ୍ତି? ଟଙ୍କା କ'ଣ ମାଗୁଛନ୍ତି, କେମିତି କ'ଣ କରି ମାଗୁଛନ୍ତି, କେମିତି ଆପଣଙ୍କୁ ବ୍ୟବହାର କରୁଛନ୍ତି, ଆପଣ ଟିକେ କୁହନ୍ତୁ।
ବାର ବାର ଘରକୁ ଆସୁଛନ୍ତି, ଫୋନ୍ ବି କରୁଛନ୍ତି, କହୁଛନ୍ତି ପଇସା ଯଦି ନ ଦେବ ଆମେ ଚକ୍ରବର୍ତ୍ତୀ ସୁଧ ନେବୁ ତୁମଠାରୁ। ଆମେ ତ ମୁଁ କହିଲି ଯେ ଏବେ ତ ଲକଡାଉନ୍ ଲାଗି ରହିଛି, ପଇସା କେଉଁଠୁ ଆସିବ ଆମେ ଦେବୁ? ନା, ଆମେ ସେ କଥା ଜାଣୁନ, 2 ମାସ ବି ତୁମ ଉପରେ ରହିଲେ ବି ତୁମେ ସୁଧ ଦେବ, ଚକ୍ରବର୍ତ୍ତୀ ସୁଧ ଦେବ। ଆମେ ତ ଗରିବ ମା ଭଉଣୀମାନେ, ଖଟିଖିଆ ଲୋକ, ସେ ତାଙ୍କ ସାହାଯ୍ୟରେ ସହଯୋଗ, ତାଙ୍କ ସାହାଯ୍ୟ ସହଯୋଗ ସେ ଯାହା କରିବେ ଆମେ।
ଏଠିକି ଆସ, ଏତେ ପଛରୁ କ'ଣ? ଆଉ କିଏ ରହିଲା?
ବିଏମ୍ର ଏଠି ବିଏମ୍ କ'ଣ ଚିଟଫଣ୍ଡ କରିଛନ୍ତି କି? ଆରେ, ବିଏମ୍ ନମ୍ବରଟା ଦେବେ ନା?
ବିଏମ୍ର ନମ୍ବରଟା କାହିଁ ଦେବେ?
ପଚାରୁନାହାନ୍ତି, କୁହନ୍ତୁ ମିଡ଼ିଆ ବାଲା ଆସନ୍ତି।
କ'ଣ ମିଡ଼ିଆ ବାଲାଙ୍କୁ ୱିଦାଉଟ୍ ପରମିସନ୍ କରୁଛନ୍ତି? ସିଏ କ'ଣ ମାନେ ସାଧାରଣ ଲୋକ ବୋଧେ?
କୁହନ୍ତୁ, ପ୍ରେସ୍ ବାଲା ଆସନ୍ତି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।